ମୟୂର ଦେଖିବାକୁ ଅତି ସୁନ୍ଦର, ଯାହାର ଖାଦ୍ୟ ହେଉଛି ସାପ, ଆଉ ସେଇ ସାପ ହେଉଛି ବିଷାକ୍ତ। କିନ୍ତୁ ବିଷଭରା ସାପକୁ ଖାଇ ମଧ୍ୟ ମୟୂରର କିଛି କେବେ କ୍ଷତି ହୁଏନି। ହେଲେ କାହିଁକି? କାରଣ ମୟୂରର ଏତେ ଓଜନ, ତା ସହିତ ତା ପଛରେ ଅଛି ଏତେ ସାରା ପୁଚ୍ଛ। ମୟୂରର ଗୋଡ଼ କିନ୍ତୁ ଖୁବ୍ ପତଳା, ଆଉ ସେଇ ପତଳା ଗୋଡ଼ରେ ପୁରା ଶରୀରର ଓଜନ ଭାର ଧରି ଖୁବ୍ ସୁସ୍ଥରେ ଥାଏ ମୟୂର। ମୟୂର ଗୋଡ଼ର ଜଷ୍ଟ ଉପରକୁ ଯେଉଁ ଭାଗ ରହିଛି, ସେଇ ଭାଗରେ ବିଷକୁ କାଟିବାର ଶକ୍ତି ମଧ୍ୟ ରହିଛି, ଯେଉଁଥିପାଇଁ ସାପ ପରି ବିଷାକ୍ତ ଖାଦ୍ୟକୁ ଖାଇ ମଧ୍ୟ ଅତି ସହଜରେ ହଜମ କରିଦେଇଥାଏ। ମଣିଷକୁ ମଧ୍ୟ ମୟୂର ପରି ହେବା ଦରକାର। ମୟୂର ପରି ଗୋଟିଏ ଆସନ ରହିଛି, ଯାହାର ନାମ ହେଉଛି ମୟୂରାସନ, ଅର୍ଥାତ୍ ପିକକ୍ ପୋଜ୍। ମଣିଷ ଶରୀରର ବିଷାକ୍ତ ହେଉଛି ଟକ୍ସିନ୍। ଟକ୍ସିନ୍ କ୍ରିଏଟ୍ କରିବାର ପ୍ରଥମ ଜିନିଷ ହେଉଛି ଅମ୍ଳ। ସେହି ଟକ୍ସିନ୍ ଆମର ନାଭିର ଉପର ଭାଗରେ ଅର୍ଥାତ୍ ସେଣ୍ଟରରେ ରହିଥାଏ। କାହାକୁ ଏହା ବାୟୁ ରୂପରେ ଫିଲ୍ ହୁଏ ତ କାହାକୁ ମଇଳା ରୂପରେ ଫିଲ୍ ହୋଇଥାଏ। ସେହି ବିଷକୁ ନଷ୍ଟ କରିବାକୁ ମୟୂରାସନ କରିବା ନିହାତି ଦରକାର। ଯେଉଁ ମୟୂରାସନ କଲେ ଆପଣମାନଙ୍କର ଆବଡୋମିନାଲର ସମସ୍ତ ରୋଗରୁ ମୁକ୍ତି ପାଇପାରିବେ। ଜୀବନରେ the best yoga ଭାବରେ ମୟୂରାସନ ଅର୍ଥାତ୍ ପିକକ୍ ପୋଜ୍ ପରିଚିତ।